ମାଆଙ୍କର ରହିଛି ଅଲୌକିକ ଶକ୍ତି। ବିପଦରେ ପଡ଼ିଲେ ପାଖରେ ଠିଆ ହୁଅନ୍ତି ମା। ପିଲା କାନ୍ଦିଲେ ମୁଣ୍ଡ ଆଉଁସି ଦିଏ ମା। ହଁ ଆଜ୍ଞା, ମାଆଙ୍କର ରହିଛି ଅଲୌକିକ ଶକ୍ତି। ନିଆଁରେ ଚାଲନ୍ତି, କଣ୍ଟା ଦୋଳିରେ ଝୁଲନ୍ତି ଭକ୍ତ। ଏଭଳି ରହିଛି ମାଆଙ୍କର ବିଚିତ୍ର ଲୀଳା। ଚୈତ୍ର ମାସରେ ହୁଏ ମାଆଙ୍କର ଘଣ୍ଟଯାତ୍ରା। ରୀତିନୀତି ଅନୁସାରେ ମନ୍ଦିରରୁ ବାଜା ବାଇଦ, କୀର୍ତ୍ତନ, ବିଭିନ୍ନ ରକମର ଆତସବାଜି ସଙ୍ଗେ ହଜାର ହଜାର ଜନସମାଗମ ମଧ୍ୟରେ ଗାଁର ଯାତ୍ରା ପୀଠକୁ ସ୍ୱାଗତ କରି ଅଣାଯାଏ ମାଆଙ୍କୁ। ମାଆଙ୍କୁ ଆସିବା ବାଟରେ ଭକ୍ତମାନେ ଧାଡ଼ିକୁ ଧାଡ଼ି ହୋଇ ପୂଜା ସାମଗ୍ରୀ ଧରି ତାଙ୍କୁ ପୂଜା ମଧ୍ୟ କରନ୍ତି।
ଦଶମନ୍ତପୁରର ପ୍ରାୟ ଆଜକୁ ପ୍ରାୟ 100 ବର୍ଷ ହେବ ଏ ଯାତ୍ରା ଚାଲି ଆସିଛି ଯେ ମା ଖମ୍ବେଶ୍ୱରୀ ମା ବର୍ଷକୁ ଥରେ ଆସନ୍ତି। ଆମର ଦଶମନ୍ତପୁର 16 ଗୋଟି ପଞ୍ଚାୟତର ଲୋକ ମା ଖମ୍ବେଶ୍ୱରୀଙ୍କୁ ଭରସା କରନ୍ତି। ଆଜିର ଦିନରେ ଆସି ସେ ଗ୍ରାମ ଭ୍ରମଣ କରି ସମସ୍ତଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କଲେ ଆମେ ବର୍ଷ ତମାମ ଭଲ ଭାବରେ ଜିଇଁବୁ ଖାଇବୁ ବୋଲି ସମସ୍ତେ ବିଶ୍ୱାସରେ ମାଙ୍କୁ ଆଜି ଆହ୍ୱାନ କରିକିରି ଦଶମନ୍ତପୁର ଅଭିମୁଖେ ନେଉଛନ୍ତି।
ମାଆଙ୍କ ଏହି ୫ଦିନିଆ ଯାତ୍ରାରେ ଘରକୁ ଘର ବୁଲିଥାନ୍ତି ଓ ପୂଜା ମଧ୍ୟ ପାଇଥାନ୍ତି। ବେଶ ଆନନ୍ଦରେ ଏଠିକାର ଲୋକେ ଦେଶିଆ ନାଟକ ଦେଖି ରାତି କାଟିଥାନ୍ତି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଗ୍ରାମଦେବୀ ହେଉଛନ୍ତି ମା ଖମ୍ବେଶ୍ୱରୀ। ଭକ୍ତର ମନସ୍କାମନା ପୂର୍ଣ୍ଣ ହୁଏ ମାଙ୍କ ପାଖରେ। ପ୍ରତ୍ୟେକ ମଙ୍ଗଳବାର ମାଙ୍କୁ ପୂଜା କରାଯାଏ। ତେବେ ଚଳିତ ବର୍ଷ ମାଙ୍କୁ ସ୍ୱାଗତ ବେଳେ ଲକ୍ଷାଧିକ ଟଙ୍କାର ବାଣ ଓ ବିଭିନ୍ନ ରକମର ଲାଇଟ୍ରେ ଆଲୋକିତ କରି ସଜାଯାଇଥିବା ସୌନ୍ଦର୍ଯ୍ୟକୁ ହିଁ ଦେଖି ଲୋକେ ବେଶ ଆନନ୍ଦ ଉପଭୋଗ କରିଥିବା ଦେଖିବାକୁ ମିଳିଛି।
ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମର ଯାତ୍ରା ଆରମ୍ଭ ହେଇଛି ଏବଂ ଜନସମାଗମରେ ଦେଖିକିରି ଆମେ ବହୁତ ଖୁସି। ଆମର କମିଟିର ଭାଇମାନେ ସବୁ ଶାନ୍ତି ଶୃଙ୍ଖଳା ସହିତ ଆମର ଘଣ୍ଟଯାତ୍ରାକୁ ସୁରୁଖୁରୁ ଭାବେ ଚଳାଇ ନେଉଛନ୍ତି। ସମସ୍ତେ ଆମେ ଭାଇଚାରା ନେଇକିରି, ସମସ୍ତେ ଜାତି ଧର୍ମ ସମସ୍ତଙ୍କୁ ନେଇକିରି ଆମର ଯାତ୍ରାଟା ଭଲ ଭାବରେ ହେବ, ଏଇଟା ଆମେ ଆଶା ରଖୁଛୁ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।